ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମ ସୋରୁମ୍ ଭିତରଟା ତିରଙ୍ଗାରେ ସଜା ଚାଲିଛି। ସମସ୍ତେ ଭିଡ଼ି ଯାଇଛନ୍ତି ସଜେଇବା ପାଇଁ। ହାତ ଧୋଇକି ଆସିଯା ସାଇ, ଜଲ୍ଦି ହାତ ଧୋଇକି ଆସିଯା। ଡାଲମା କରାହେଇଛି ରାତି ବେଳେ ଖାଇବା ପାଇଁ। ଡାଲମା, ଗାଜର ପରଟା, ଗାଜର ପରଟା ଖାଇବା। ଡାଲମା ସାଙ୍ଗକୁ କଦଳୀ କରିଛନ୍ତି, କଦଳୀଟା କେମିତି ହେଇଛି ଡାଲମା। ଏଠି କଦଳୀ ତରକାରୀ, ସବୁ କଞ୍ଚା କଦଳୀ ଖୁମାର ତରକାରୀ ଆଉ ଅଣ୍ଡା ଭୁଜିଆ ହେଇଛି। ଅଣ୍ଡା ଭୁଜିଆ କିଛି କଣ କରିବି ନା ଯେମିତି ତରକାରୀ ପକାନ୍ତି ଲୁଣ ପକେଇବି, ଆଉ କିଛି ରଖିବି, ଦେଖିବା ଟେଷ୍ଟ ଲାଗିବ ନା। ଆଜି ଟିକେ ଅଲଗା ପ୍ରକାର ଆଉ ଡାଲମାର ଆଉ ଅଣ୍ଡା ଗୋଳେଇ ଦେଇକି ଖାଇବି। ଛୁଆ ଅଣ୍ଡା ବାସିକି ଡାଲମା ବି ଖାଇଦେବେ, ପନିପରିବା ପେଟ ଭିତରକୁ ଯିବ। ଖାଇବାର ଅଛି କିଛି ଖାଇବା ଆସ। କଣ ଏମିତି ହଉଛି? ବଦମାସି ନାହିଁ। ଗୋଟେ ପରଟା ସବୁ ତୋର ଗୋଟେ, ତାର ଦିଟା, ସମସ୍ତଙ୍କର ଗୋଟେ ଗୋଟେ ପରଟା ଖାଇଦେବା। ଅଣ୍ଡା ଭୁଜିଆ ବି ଏତିକି ରଖିଛି ଡାଲମା ସାଙ୍ଗର ଅଣ୍ଡା। ଯିଏ ଅଣ୍ଡା ଭୁଜିଆ ଖାଇବ, ଡାଲମା ଖାଇବ। ଓକେ, ଆରମ୍ଭ, ଷ୍ଟାର୍ଟ ଷ୍ଟାର୍ଟ। ଖୁସି ଆଗର ଷ୍ଟାର୍ଟ କରିବ। ଏଇ ଉପରକୁ ଦେ, ମୋ ହାତ ଦେଖା। ରହ, ମୁଁ ଉଠେଇ ଦଉଛି। ଅଣ୍ଡା ଡାଲମା ସହିତ କିଏ ଖାଇବ? ନେ। ଉଠେଇ ଦେଇଛି। ଡାଲମା ସହିତ ଖାଇଦେବା। ସାଇ, ସେଟା ବି ଖାଇବାକୁ ହବ ଡାଲମା ସାଙ୍ଗର। ତାପରେ ସବୁ ଦେଖ, ଟେଷ୍ଟ କରି ଦେଖ, ବଢିଆ ଲାଗିବ ନା? ବଢିଆ ମାନେ ସବୁ ଖାଇବୁ ନା ଆଉ, ନହେଲେ ଏମିତି ଡାଲମା କଷା ଖାଇବନି। ଆମେ ଏବେ ଶୋଇବାକୁ ଯିବା, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ। ଖୁସି କ'ଣ ଅନେଇଛି, କିଛି କହିଲାନି।
ଜୟ ଜଗନ୍ନାଥ, ରହୁଛୁ।